ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ମଧ୍ୟ ମହିମା ଧର୍ମର ସାଧୁସନ୍ଥମାନେ ଏହି ପର୍ବକୁ ନିଷ୍ଠା ଓ ଭକ୍ତିର ସହିତ ସର୍ବତ୍ର ପାଳନ କରିଥାନ୍ତି। ଭୁବନେଶ୍ୱର ଉପକଣ୍ଠର ଦାରୁଠେଙ୍ଗ ସତ୍ୟ ମହିମା ଗୋବିନ୍ଦ ବାବାଙ୍କ ଗାଦିଠାରେ ଚଳିତ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ତିଥିରେ 2 ଦିନ ଧରି ନବାନ୍ନ ଭକ୍ଷଣ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସାଧୁସନ୍ଥ ଭଜନ, ଘୃତବତୀ ପ୍ରଜ୍ୱଳନ, ସାୟଂ ଶରଣ ଦର୍ଶନ, ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା ଏବଂ ଧର୍ମ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଠାରେ ମହିମାଧର୍ମୀ ସାଧୁସନ୍ଥମାନେ ଅହୋରାତ୍ର ଭଜନ ଗାନ କରିଥିଲେ। ସିଦ୍ଧ ସାଧୁ ବ୍ରହ୍ମଲୀନ ଅବଧୂତ ଜୟକୃଷ୍ଣ ବାବାଙ୍କ ଆଦେଶ ଅନୁସାରେ ଏବଂ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ତତ୍ତ୍ୱାବଧାନରେ ଦାରୁଠେଙ୍ଗ ଗୋବିନ୍ଦ ବାବାଙ୍କ ଗାଦିଠାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇ ବିଶ୍ୱ ମଙ୍ଗଳ ପାଇଁ ଧୁନି ଦିଆଯାଇଥିଲା। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧରିତ୍ରୀ ଶସ୍ୟ ଶ୍ୟାମଳା ହୋଇ ବାସ, ବସ୍ତ୍ର, ଅନ୍ନରେ ସମସ୍ତ ଜୀବଜଗତକୁ ଆହ୍ଲାଦିତ କରୁ, ପରମ ବ୍ରହ୍ମଙ୍କ କୃପାରୁ ଦୁର୍ଲଭ ମାନବ ଜୀବନ ସଫଳ ହୋଇଉଠୁ।
ମହିମା ମହାପ୍ରଭୁ ଯେତେବେଳେ ଏ ମର୍ତ୍ତ୍ୟକୁ ଆସିଥିଲେ, ପ୍ରଥମେ ଏଇ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହିମା ପ୍ରଭୁ ନବାନ୍ନ କରିଥିଲେ ଚୂଡ଼ା। ସେଇ କାଳଠାରୁ ପ୍ରଭୁଙ୍କ ଆଜ୍ଞା ଅନୁସାରେ ସେଇ ସମୟରେ ଯେତେ ଆମର ମହିମା ଧର୍ମ ସମ୍ପ୍ରଦାୟ ଯେତେ ଅଛନ୍ତି, ସମସ୍ତେ ସେଇ ଚୂଡ଼ା ନବାନ୍ନ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଆଶ୍ରମରେ ଏବଂ ଯେଉଁ ମହିମା ଗାଦିରେ ଦ୍ୱିତୀୟରେ ହେଲା ପରେ ସବୁଠାରେ ଆରମ୍ଭ ହୋଇ ଚୂଡ଼ା ଆମର ଯେଉଁ ଜଗତ ଭଗତ ସମସ୍ତେ ତାକୁ ମହିମା ପ୍ରଭୁଙ୍କ ଆଦେଶ ଅନୁସାରେ ସେ ଅନୁସାରେ କରୁଛନ୍ତି। ଏଥିରେ ପଡ଼ୁଛି ଚୂଡ଼ା, ନଡ଼ିଆ, କଦଳୀ ଏବଂ ସେଉ, ଅଙ୍ଗୁର, କମଳା, ଡାଳିମ୍ବ, ଘୃତ, ଦଧି, ମହୁ, ଏମିତି ସୁମିଷ୍ଟ ବହୁତ ଜିନିଷ ପଡ଼ି ଇତ୍ୟାଦି ପଡ଼ି ପ୍ରସ୍ତୁତ ହୁଏ। ଯେଉଁମାନେ ପଡ଼ିବେ ସେମାନେ ପ୍ରାତରୁ ସ୍ନାନ କରି ଆଉ ସ୍ନାନ ଶୁଦ୍ଧ ବସ୍ତ୍ର ପରିଧାନ କରି ଆସି ଆମର ପ୍ରଥମେ ବାଲ୍ୟଲୀଳା ହୁଏ। ସେ ପ୍ରଭୁଙ୍କୁ ଅର୍ପଣ ସରିଲା ପରେ ସେଇଟା ପିଲାମାନଙ୍କୁ ସବୁ ନରନାରାୟଣ ସବୁ ବଣ୍ଟନ କରାଯାଏ। ତାପରେ ଆମର ପ୍ରସ୍ତୁତ ହେଇ ସାଧୁ ଭକ୍ତ ଯେତେ ସବୁ ଅଛନ୍ତି ପରମ ବ୍ରହ୍ମଙ୍କୁ ଅର୍ପଣ କରି ସେମାନେ ସମସ୍ତେ ସେଇଦିନଠାରୁ ଏ ନୂତନ ନବାନ୍ନ।
ଏଠାରେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ଗୁଡ଼, ବିଭିନ୍ନ ଫଳ, ଅଦା, ଗୋଲମରିଚ, ଚୁଆ, ଘିଅ, ନଡ଼ିଆ ଆଦିରେ ପ୍ରସାଦ ପ୍ରସ୍ତୁତ କରି ସମର୍ପଣ କରାଯାଇଥିଲା। ବିଭିନ୍ନ ପିଠାପଣା ମିଠାକୁ ମଧ୍ୟ ପ୍ରସାଦ ଭାବରେ ଅର୍ପଣ କରାଗଲା। ଦାରୁଠେଙ୍ଗ, ଅନ୍ଧାରୁଆ, ଚନ୍ଦକା, ବଡ଼ମ୍ବା ଆଦି ଅଞ୍ଚଳରୁ ବହୁ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଏଠାରେ ଦିବାରାତ୍ରି ଭଜନ ପରିବେଷଣ ହୋଇଥିଲା। ପ୍ରସାଦ ଗ୍ରହଣ କରି ବା ନୂଆ ଅନ୍ନ ଗ୍ରହଣ କରି ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଥିଲେ।
ବିଶ୍ୱବ୍ରହ୍ମାଣ୍ଡର ଯେଉଁ ଜୀବଜଗତ ପାଇଁ ଅନ୍ନ, ଜଳ ଏବଂ ସମସ୍ତ କିଛି ବଞ୍ଚି ରହିବା ପାଇଁ, ପ୍ରାଣ ରକ୍ଷା ପାଇଁ, ବଞ୍ଚି ରହିବା ପାଇଁ ଏସବୁ ଉତ୍ପନ୍ନ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।